25 ପରିବାରର କଷ୍ଟ। ଏ 25 ପରିବାର ଜୁଆ ଖେଳ ପାଇଁ ସାମାଜିକ ବାସନ୍ଦ ହୋଇଥିଲେ, ଜୁଆ ଖେଳୁଥିଲେ, ଯେଉଁଥିପାଇଁ ତାଙ୍କୁ ସାମାଜିକ ବାସନ୍ଦ କରାଯାଇଥିଲା। ବାସନ୍ଦ ପରିବାରକୁ ଦୋକାନ ବଜାର ଯିବା ମନା, ଖିଲାପ କଲେ 3000 ଟଙ୍କା ଦଣ୍ଡ ବିଧାନ କରାଯିବ, ଦଣ୍ଡ ଗଣିବେ ପୀଡ଼ିତ ପରିବାର। ଯଦି ଯେଉଁ ବାସନ୍ଦର ଯେଉଁ ନିୟମ ରହିଛି ସେ ଗାଁରେ, ଯଦି ସେମାନେ ତାକୁ ମାନୁନାହାନ୍ତି ତାହେଲେ 3000 ଟଙ୍କା ଦଣ୍ଡ ଗଣିବାକୁ ପଡ଼ିବ। ଏ 25 ପରିବାର ଜୁଆ ଖେଳୁଥିଲେ, ଯେଉଁଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଗାଁର ଏକ ବଡ଼ ଗୋଷ୍ଠୀ। ନବରଙ୍ଗପୁର କୋଷାଗୁମୁଡ଼ା ଥାନା ଚୁରାହାଣ୍ଡି ଗାଁରେ ଏ ଘଟଣା ଘଟିଛି। ଦୋକାନ ଯିବା ମନା କରାଯାଇଛି, ଦୈନିକ ବଜାର ଯିବା ମନା କରାଯାଇଛି, ଗାଈ ଗୋରୁ ନେଇ ପଡ଼ିଆକୁ ସେମାନେ ଯାଇପାରିବେ ନାହିଁ, ଜଳଖିଆ ଦୋକାନ ମଧ୍ୟ ମନା, ପ୍ରାୟ ସବୁ ଦୋକାନ ସେମାନଙ୍କୁ ମନା କରିଦିଆଯାଇଛି। ବିବାହ, ବ୍ରତ, ଦଶାହ କାର୍ଯ୍ୟକୁ ମଧ୍ୟ ଯିବା ମନା। ଯଦି ଅନ୍ୟ କାହାର ବିବାହ ଭୋଜି ହେଉଛି କିମ୍ବା ଅନ୍ୟ କୌଣସି କାର୍ଯ୍ୟକ୍ରମ ହେଉଛି, ତାଙ୍କ ଘରକୁ ମଧ୍ୟ ଏମାନେ ଯାଇପାରିବେ ନାହିଁ। ଏପରିକି ବାସନ୍ଦ ପରିବାରର କୁନି କୁନି ଛୁଆମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ର ବି ମନା କରି ଦିଆଯାଇଛି। ଏହି ଫତୁଆ ଖିଲାପ କଲେ 3000 ଟଙ୍କା ଦଣ୍ଡ ଗଣିବାକୁ ପଡ଼ିବ। ଏପରି ସ୍ଥିତିରେ ଦୈନନ୍ଦିନ ଆବଶ୍ୟକତାକୁ ପୂରଣ କରିବା ପାଇଁ ଦୂର ଗାଁକୁ ସେମାନେ ଯିବାକୁ ବାଧ୍ୟ ହେଉଛନ୍ତି। ଚୈତ୍ର ପର୍ବ ପାଳନ ବେଳେ ଗାଁରେ ଜୁଆଖେଳ ଚାଲିଥିଲା। ଖବର ପାଇ କୋଷାଗୁମୁଡ଼ା ପୋଲିସ ଜୁଆଖେଳ ଉପରେ ଚଢ଼ଉ କରି ଜୁଆଖେଳକୁ ବନ୍ଦ କରିଥିଲା। ପୋଲିସକୁ ଖବର ଦେବା ନେଇ ଚୁରାହାଣ୍ଡି ଗାଁର ଏ 25 ପରିବାରକୁ ସନ୍ଦେହ କରାଯାଇଥିଲା ଯେ ଏ 25 ପରିବାର ପୋଲିସକୁ ଖବର ଦେଇ ଦେଇଥିଲେ ବୋଲି ଏ ସନ୍ଦେହ କରାଯାଇଥିଲା, ଯେଉଁଥିପାଇଁ ଗାଁର ଏକ ବଡ଼ ଗୋଷ୍ଠୀ ଏମାନଙ୍କୁ ବାସନ୍ଦ କରାଯାଇଛି। ଆଉ ତା ପରଠାରୁ ସାମାଜିକ ବାସନ୍ଦ ଏମାନେ ହୋଇଛନ୍ତି। 10 ବାସନ୍ଦ ପରିବାର 2000 ଟଙ୍କା ଲେଖାଏଁ ଜରିମାନା ଦେବା ପରେ ସେମାନଙ୍କ ପାଇଁ କିଛି ନିୟମକୁ କୋହଳ କରିଦିଆଯାଇଛି। ହେଲେ ଏବେ ବି 15 ପରିବାର ବାସନ୍ଦ ଜୀବନ କାଟୁଛନ୍ତି। ନ୍ୟାୟ ପାଇଁ କୋଡ଼ିଙ୍ଗା ତହସିଲଦାରଙ୍କ ସେମାନେ ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ତହସିଲଦାର କହିଛନ୍ତି। ପି ପ୍ରକାଶ ରହିଛନ୍ତି ଆମ ନବରଙ୍ଗପୁର ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ପି ପ୍ରକାଶ, ଟିକେ ଅପଡେଟ୍ ପ୍ରଥମେ କୁହନ୍ତୁ, ତହସିଲଦାରଙ୍କ ପାଖରେ ଫେରାଦ ହେବା ପରେ ତହସିଲଦାର କ'ଣ ଉତ୍ତର ରଖିଛନ୍ତି?
ଦେଖନ୍ତୁ ମନୋଜ, ଯୋଉ ଘଟଣା ଘଟିଛି ଗୋଟେ ଘୃଣ୍ୟ ପ୍ରଥାକୁ ବର୍ତ୍ତମାନ ସୁଦ୍ଧା ପ୍ରଚଳନ ଅଛି ଗାଁ ଗହଳି ମାନଙ୍କରେ, ଯାହାକି ଅତି ନିନ୍ଦନୀୟ ଘଟଣା। ଯେତେବେଳେ ଏକ ମାସ ଧରି ସେମାନେ ଏହି ବାସନ୍ଦର ଶିକାର ହେଇଛନ୍ତି ଏବଂ ବିଭିନ୍ନ ମାନସିକ ଏବଂ ଶାରୀରିକ ନିର୍ଯାତନା ଭୋଗିଛନ୍ତି। ଏହାପରେ ସେମାନେ ବାଧ୍ୟ ହେଇକି ପ୍ରଥମେ ସେମାନେ କୋଷାଗୁମୁଡ଼ା ଥାନାର ଦ୍ୱାରସ୍ଥ ହେଇଥିଲେ। ଆଉ କୋଷାଗୁମୁଡ଼ା ଥାନାର ଦ୍ୱାରସ୍ଥ ହେବା ପରେ କୋଷାଗୁମୁଡ଼ା ଥାନା ଅଧିକାରୀ ତାଙ୍କୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମନା କରିଦେଇଛନ୍ତି। ଏହାପରେ ସେମାନେ ନିରାଶ ହୋଇ କରିଙ୍ଗା ତହସିଲଦାରଙ୍କୁ ସାକ୍ଷାତ କରିଛନ୍ତି ଆଜି, ଏବଂ ସାକ୍ଷାତ କରିବା ପରେ କରିଙ୍ଗା ତହସିଲଦାର କହିଛନ୍ତି ଯେ ମୁଁ ଗ୍ରାଉଣ୍ଡ ଜିରୋକୁ ଯାଇକି ତଦନ୍ତ କରିବି ଏବଂ ତଦନ୍ତ ପରେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଥିବ ମୁଁ
କେବେ ଆସିବେ ତହସିଲଦାର, କେବେ ଗ୍ରାଉଣ୍ଡକୁ ଆସିବେ, ତଦନ୍ତ କରିବେ? ଆଉ କେତେ ଦିନ ଇଏ 15 ପରିବାର ଏମିତି କଷ୍ଟ ଭୋଗିବେ?
ନା, ସେ କଥା ତ କିଛି ସ୍ପଷ୍ଟ କରିନାହାନ୍ତି ସେ, କିନ୍ତୁ ସେ କହିଲେ ଖୁବ ଶୀଘ୍ର ମୁଁ ସେଇ ଗାଁକୁ, ଚୁରାହାଣ୍ଡି ଗାଁକୁ ଯିବି ଏବଂ ଗାଁରେ ତଦନ୍ତ କରିବି। ତଦନ୍ତ କରିବା ପରେ ଯାହା ଦୋଷୀଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ହବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲିକି ତହସିଲଦାର କହିଛନ୍ତି। ମନୋଜ,
ଏ ଯୋଉ 25 ପରିବାର ଗାଁରେ ଚୈତ୍ର ପର୍ବ ବେଳେ ଜୁଆ ଖେଳ ଚାଲିଥିଲା, ପୋଲିସ ଆସିଲା, ସନ୍ଦେହ ହେଲା ଏମାନଙ୍କ ଉପରେ, ଏମାନେ କହିଛନ୍ତି ଇଏ 25 ପରିବାର ସେ ଜୁଆ ଖେଳୁଥିଲେ କି ନାହିଁ?
ନା, ଘଟଣାଟି ସେୟା ନୁହଁ। ଘଟଣା ହଉଛି ପ୍ରକୃତରେ ଗାଁରେ ଯେତେବେଳେ ଯାତ୍ରା ଚାଲିଥିଲା, ଯାତ୍ରାରେ ଗୋଟିଏ ବଡ ଗୋଷ୍ଠୀ, ଗାଁର ଯୋଉ ଗୋଟେ ବଡ ଗୋଷ୍ଠୀ ଅଛନ୍ତି, ସେଇ ବଡ ଗୋଷ୍ଠୀ ସେଠି ଯୋଉ ଆମର ଯଦି ଆଞ୍ଚଳିକ ଭାଷାରେ କହିବା ଖୁଡୁଖୁଡି ଯୋଉ କୁହାଯିବ, ଜୁଆ ଖେଳ, ଗୋଟେ ପ୍ରକାର ଜୁଆ ଖେଳ, ସେ ଜୁଆ ଖେଳକୁ ସେମାନେ କଣ ପାଇଁ ସେମାନେ ଅନୁମତି ଦିଅନ୍ତି? ମାନେ ସେମାନଙ୍କୁ ଯୋଉ ଯାତ୍ରା ହୁଏ, ଯାତ୍ରାରେ ସେମାନେ କିଛି ପଇସା ସେମାନଙ୍କୁ ଦିଅନ୍ତି, ସହାୟତା କରନ୍ତି। ହେଲେ ସେ ପଇସା ସେମାନଙ୍କଠୁ କମ ସେ କମ 50,000, ଲକ୍ଷେ, ଏମିତି 2 ଲକ୍ଷ ପର୍ଯ୍ୟନ୍ତ ସେ ପଇସା ଯାଏ। ସେଇ ପଇସାରେ ସେମାନଙ୍କର ଯାତ୍ରାରେ ସହାୟତା ହବ ବୋଲିକି ସେମାନେ ସେ ପଇସା ନେଇକି ସେମାନେ ଖୁଡୁଖୁଡି ବସାନ୍ତି ସେଠି, ମାନେ ସେ ଜୁଆ ଖେଳଟା ବସାନ୍ତି। ହେଲେ ଯୋଉ ଜୁଆ ଖେଳ ବସା ହେଇଥିଲା, ସେ ଜୁଆ ଖେଳ ପ୍ରକୃତରେ ଦେଖିବାକୁ ଗଲେ ବେନିୟମ, ସେ ଜୁଆ ଖେଳକୁ କରାଯାଇ ପାରିବ ନାହିଁ ନିୟମ ଅନୁସାରେ ଦେଖିବାକୁ ଗଲେ। ଏଇଭଳି କ୍ଷେତ୍ରରେ ଯେତେବେଳେ ସେମାନେ ବସେଇଥିଲେ, ସେମାନଙ୍କଠୁ ଟଙ୍କା ନେଇଥିଲେ। ତାପରେ ବିଭିନ୍ନ କଥା ବି ଶୁଣାଯାଉଛି ଯେ ଯୋଉ ଅଧିକାରୀ ମାନେ ଅଛନ୍ତି, କିଛି ଅଧିକାରୀ ପୋଲିସ ଅଧିକାରୀ ଅଛନ୍ତି, ଅନ୍ୟମାନେ ଅଛନ୍ତି, ସେମାନଙ୍କୁ ବି ଟଙ୍କା ଦିଆଯାଇଥିଲା, ଏଇଭଳି ବି ଶୁଣାଯାଉଛି। ହେଲେ ଏଇଭଳି କ୍ଷେତ୍ରରେ ଯେତେବେଳେ ପୋଲିସ ପାଖକୁ ଏଇ ଖବର ଗଲା, ଥାନା ଅଧିକାରୀଙ୍କ ପାଖକୁ, ସେ କହିଲେ ଯେ ନାଇଁ, ମୁଁ ତ ଏଇ ବିଷୟରେ କିଛି ଜାଣିନାହିଁ, ଏଇଟା ତ ସମ୍ପୂର୍ଣ୍ଣ ଭାବରେ ବେନିୟମ ଆଉ ସେଇ ଜିନିଷକୁ ବନ୍ଦ କରିବା ଦରକାର କହିକି ସେ ତାଙ୍କର ଷ୍ଟାଫ ସହିତ ଆସିକି ସେଠାରେ ବନ୍ଦ କରିଥିଲେ ସେ ଖୁରଖୁରି ଖେଳକୁ, ଯଦ୍ୱାରା କି ସେ ଗାଁ ଲୋକମାନଙ୍କର ଯୋଉ ଗୋଷ୍ଠୀ ସେଠାରେ ଅନୁମତି ଦେଇଥିଲେ ସେମାନଙ୍କର ଲକ୍ଷାଧିକ ଟଙ୍କାର କ୍ଷତି ଘଟିଥିଲା। ଏଇ କ୍ଷତିକୁ ରାଗ ରଖିକି ସେମାନେ କଣ କଲେ ଯେ ଅପର ଗୋଷ୍ଠୀ ଯିଏ ଅଛନ୍ତି ଏମାନେ ହିଁ ସେମାନଙ୍କୁ କହିଥିବେ, ପୋଲିସକୁ କହିଥିବେ, ଖବର ଦେଇଥିବେ, ଯଦ୍ୱାରା ବନ୍ଦ ହେଇଗଲା ସେଇ ଜୁଆ ଖେଳ ବୋଲି କହିକି ସେମାନଙ୍କୁ ସେଇ 25 ପରିବାରକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ସାମାଜିକ ବାସନ୍ଦ କରିଥିଲେ।
ଓହୋ, ବିଲକୁଲ। କୋଉଠି ନା କୋଉଠି ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଛି, ଯୋଉଥିପାଇଁ ଏଭଳି ଏକ ଘଟଣା ଘଟିଲା। ଧନ୍ୟବାଦ ପି ପ୍ରକାଶ ଏ ସମସ୍ତ ସୂଚନା ପାଇଁ ଯେ 25 ପରିବାରଙ୍କ ସାମାଜିକ ବାସନ୍ଦ ତହସିଲଦାରଙ୍କ ନିକଟରେ ସେମାନେ ପହଞ୍ଚିଛନ୍ତି। ତହସିଲଦାର ଗ୍ରାଉଣ୍ଡକୁ ଆସିବେ, ଅର୍ଥାତ୍ ଗାଁକୁ ଆସିବେ, ଗ୍ରାଉଣ୍ଡ ଜିରୋରେ ତଦନ୍ତ କରିବେ ଏବଂ ତଦନ୍ତ ପରେ ହିଁ ଯାହା ନିଷ୍ପତ୍ତି ନେବେ। କିନ୍ତୁ ବର୍ତ୍ତମାନ ସମାଜରେ ଏଭଳି ଏକ ଘୃଣୀୟ ପ୍ରଥା ସେ ଅଞ୍ଚଳରେ ମଧ୍ୟ ରହିଛି। ବଡ଼ ଗୋଷ୍ଠୀ ଚାପ ପକେଇଛନ୍ତି, ଏମାନଙ୍କୁ କୌଣସି ଦୋକାନ ବଜାର ମନା, ହାଟ ମନା, ଗାଈ ଗୋରୁ ମଧ୍ୟ ବାହାରକୁ ଚରିବାକୁ ଯାଇପାରିବେ ନାହିଁ, ଏଭଳିକି ଛୋଟ ଛୋଟ ପିଲାମାନେ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ରକୁ ବାରଣ କରାଯାଇଛି। ତୁରନ୍ତ ଏ ସମସ୍ୟାର ସେଠି ସମାଧାନ ହେବା ନିହାତି ଜରୁରୀ, ପ୍ରଶାସନିକ ହସ୍ତକ୍ଷେପ ଜରୁରୀ। ତହସିଲଦାର କହିଛନ୍ତି ଆସିବେ, ତୁରନ୍ତ ଆସନ୍ତୁ, ଆଜି ଆସନ୍ତୁ, ଏ ସମସ୍ୟାର ସମାଧାନ କରନ୍ତୁ ଏବଂ ଏ ସମସ୍ୟାର ସମାଧାନ ପରେ ହିଁ ଏ 25 ପରିବାରର ଏ ଯେଉଁ ଦୁଃଖ ରହିଛି ଦୂର ହେବ। ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ସେମାନେ କିଭଳି ଦହଗଞ୍ଜ ହେଉଛନ୍ତି, ଛୋଟ ଛୋଟ ପିଲାମାନେ ମଧ୍ୟ ସେମାନଙ୍କ ସାଥିରେ ରହିଛନ୍ତି ଏବଂ ସେମାନେ ମଧ୍ୟ ଏଭଳି ଏକ ଦଣ୍ଡର ଶିକାର ହୋଇଛନ୍ତି। ତୁରନ୍ତ ଏ ସମସ୍ୟାର, ଏ 25 ପରିବାରର ଏ ଯେଉଁ ସମସ୍ୟା ସେଠି ରହିଛି ତାର ତୁରନ୍ତ ସମାଧାନ ହେଉ।